ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ବିନା ସର୍ତ୍ତରେ ଟିଭିକେକୁ ସମର୍ଥନ ଜଣାଇଲା ଭିସିକେ। ଭିସିକେ ସମର୍ଥନ ପରେ ସରକାର ଗଠନ ନେଇ ମ୍ୟାଜିକ୍ ନମ୍ବର 118 ଛୁଇଁଲା ବିଜୟଙ୍କ ଦଳ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ହେଲେ ବିଧିବଦ୍ଧ ଭାବେ ସମର୍ଥନ ନେଇ ଘୋଷଣା କରିନି ଭିସିକେ। ବିଜୟଙ୍କ ଘର ସାମ୍ନାରେ ସମର୍ଥକଙ୍କ ଜମୁଛି ଭିଡ଼। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା, ଆଉ 6 ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ମୋଟ 11 ଜଣ ହେଲେଣି ଗିରଫ। ଘଟଣା ଦିନ ସୌମ୍ୟଙ୍କ ସହ ଥିବା ବନ୍ଧୁ କହିଲେ କ'ଣ ଘଟିଥିଲା। ଆଇନ ମନ୍ତ୍ରୀ କହିଲେ ଦୋଷୀଙ୍କୁ ଦିଆଯିବ କଠୋର ଦଣ୍ଡ। ଅପରାଧୀଙ୍କ ପ୍ରତି ଆହୁରି କଡ଼ା ରହିବ ଆଭିମୁଖ୍ୟ। ସମାଧାନ ଆଡ଼କୁ ଯାଉଛି ମହାନଦୀ ଜଳ ବିବାଦ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ବୟାନ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇ ବିବାଦର ସମାଧାନ ପାଇଁ ହେଉଛି ଉଦ୍ୟମ। ରାଜନୈତିକ ଫାଇଦା ପାଇଁ କିଛି ଲୋକ କେନ୍ଦ୍ରର ଆପୋଷ ବୁଝାମଣା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଅଦାଲତର ହୋଇଥିଲେ ଦ୍ୱାରସ୍ଥ। ପ୍ରାଚୀନ ନାଳନ୍ଦା ବିଶ୍ୱବିଦ୍ୟାଳୟ ଭଳି ହେବ ଓଡ଼ିଶାରେ ଗୌରବ ବିଶ୍ୱବିଦ୍ୟାଳୟ। ଗଞ୍ଜାମ ଖଲିକୋଟ ନିକଟ ଚିଲିକା ଉପକୂଳରେ ଥିବା କରାଖୋଲ ପାହାଡ଼ରେ ହେବ ଗୌରବ ପ୍ରକଳ୍ପ। 5000 ହେକ୍ଟର ଜାଗାର ହେବ ବିକାଶ। ପରିବେଶ ମନ୍ତ୍ରୀଙ୍କ ସମୀକ୍ଷା। ଆସନ୍ତା 11 ତାରିଖରେ ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ଆରମ୍ଭ ହେବ ଗଣତି ମଣତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ବାହାର ଚନ୍ଦନ ଯାତ୍ରା ନୀତି ଯୋଗୁଁ ବନ୍ଦ ରହିଥିଲା ଗଣତି ପ୍ରକ୍ରିୟା। ବାଲିପାଟଣାରେ ବ୍ରାଉନ୍ ସୁଗାର କାରବାରକୁ ନେଇ ଯୁବକଙ୍କ ହତ୍ୟା ଘଟଣା। 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ନେଇ ବିଧାୟକଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ପାରଳାଖେମୁଣ୍ଡି ଗଙ୍ଗାବାଡ଼ ପଞ୍ଚାୟତରେ ଜନଗଣନାକୁ ନେଇ ବିବାଦ ଘଟଣାରେ ନୂଆ ମୋଡ଼। ଓଡ଼ିଶା ଜନଗଣନା ଅଧିକାରୀଙ୍କୁ ବିରୋଧ କରୁଛନ୍ତି ଆନ୍ଧ୍ର ସପକ୍ଷବାଦୀ। ଏପଟେ କୋଟିଆର ସୀମାନ୍ତ ଗାଁରେ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି କରୁଛନ୍ତି ଜନଗଣନା। ମନ୍ତ୍ରୀ କହିଲେ ଆଉ ମାଉସୀର ସହଯୋଗ ଲୋଡୁନାହାନ୍ତି କୋଟିଆବାସୀ। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଧମକ। 8 ଘଣ୍ଟା ହେଲାଣି ନାକେଦମ ପୁଲିସ। ଯୁବକଙ୍କ ସହ ଫୋନ୍ରେ କଥା ହେଲେ ଏସ୍ପି। ଢେଙ୍କାନାଳ ତୁମୁସିଙ୍ଗ ସୋଗର ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବକ ଜଣକ ଓଏସ୍ଏପିର ପୂର୍ବତନ ଯବାନ ବୋଲି ସୂଚନା। ମାନସିକ ସ୍ଥିତି ଭଲ ନଥିବା ଦର୍ଶାଇ ଚାକିରିରୁ ବହିଷ୍କୃତ ହୋଇଥିଲେ।